ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଅପଡେଟ୍। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ଭଲ ଅନୁଭବ କରୁଥିବା ଡାକ୍ତରଙ୍କୁ ସୂଚନା ସଂକେତ ଦିଆଯାଇଛି ଏବଂ ଚିକିତ୍ସକଙ୍କ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା ଏବଂ ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କ ଚିକିତ୍ସା କରୁଛନ୍ତି। ସେପଟେ ନବୀନ ପଟ୍ଟନାୟକଙ୍କୁ ନେଇ ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି କି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, ସକାଳେ ଆଜି ଜଳଖିଆ ଖାଇଛନ୍ତି ବୋଲି ଦେବୀ ମିଶ୍ର ଯାହା କହିଛନ୍ତି। କେବେ ଡିସଚାର୍ଜ ହେବେ ତାହା ଡାକ୍ତର ହିଁ ନିଷ୍ପତ୍ତି ନେବେ। ଇଏ କାଲିର ଭିଡ଼ିଓ ରହିଛି, ଯେତେବେଳେ କାଲି ସେ ଏକ ଘରୋଇ ହସ୍ପିଟାଲ ଆଡମିଟ୍ କରାଯାଇଥିଲା, ତାଙ୍କୁ Dehydration ହୋଇଥିଲା ଏବଂ ଡାକ୍ତରୀ team
Thank you, sir.
As long as you're okay, I'm okay.
ନବୀନ ବାବୁଙ୍କ ସହିତ କଥା ହେଉଛନ୍ତି ଏବଂ ସେ ରେସ୍ପଣ୍ଡ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ସକାଳେ ମଧ୍ୟ ବ୍ରେକଫାଷ୍ଟ କରିଥିଲେ ବୋଲି ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି।
We are all praying for you, sir.
I'm fine.
Thank you. Thank you, sir.
As long as you're okay, I'm okay.
We are all praying for you, sir.
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି। ଡିସଚାର୍ଜ ହେବା କଥାଟା ଡକ୍ଟରମାନେ ଡିସାଇଡ଼୍ କରିବେ, ଡିପେଣ୍ଡିଂ ଅପନ୍ ତାଙ୍କର ବିଭିନ୍ନ ଯେଉଁ ଦିଗକୁ ନେଇକରି ସେ ହେବେ ଏବଂ ଆମେ ଆଶା କରୁଛୁ ସେ ଅତି ଶୀଘ୍ର ପୂର୍ଣ୍ଣ ସୁସ୍ଥତା ଲାଭ କରି ଫେରିବେ। ଏବଂ ଆମେ ଡକ୍ଟରଙ୍କ ସାଙ୍ଗରେ ଏବଂ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ସେ ଅଛନ୍ତି ଏବଂ ତାଙ୍କଠୁ ସବୁ ଅବଗତ।